କ'ଣ ସତରେ ସରିଯିବ ପେଟ୍ରୋଲ ଡିଜେଲ? ପୁଣି ଫେରିବ ୱାର୍କ ଫ୍ରମ୍ ହୋମ୍? ଦେଶରେ ଲାଗୁ ହୋଇଯିବ ଲକଡାଉନ? ତେବେ ଧୀରେ ଧୀରେ ଦେଶରେ ତୈଳ ସଙ୍କଟର ଚିତ୍ର ସାମ୍ନାକୁ ଆସିବାକୁ ଲାଗିଥିବା ବେଳେ ରାଜ୍ୟରେ ମଧ୍ୟ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲାଣି ଗୋଟେ ପରେ ଗୋଟେ ପେଟ୍ରୋଲ ପମ୍ପ। ଅନ୍ୟପଟେ ଖୋଲା ରହିଥିବା ପେଟ୍ରୋଲ ପମ୍ପ ଗୁଡ଼ିକ 100 ଟଙ୍କାରୁ ଅଧିକ ଦେବାକୁ ମନା କରିଦେଉଛନ୍ତି, ଯାହାକୁ ନେଇ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ବସିଥିବା ବେଳେ ଏବେ ଭୟ ବଢ଼ାଇ ଦେଇଛି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ କାରକେଡ ହ୍ରାସ ହୋଇଯାଇଥିବା ଖବର। କାରଣ ଲୋକେ ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ନେଇ ସେବେଠୁ ଆଶଙ୍କା ଭିତରେ ରହିଥିବା ବେଳେ ଏବେ ଲୋକେ ବାସ୍ତବତା ଦେଖିବାକୁ ପାଉଛନ୍ତି। ତେବେ ମୋଦି ହାଇଦ୍ରାବାଦର ଏକ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ନିବେଦନ କରିଥିଲେ, ପେଟ୍ରୋଲ ଓ ଡିଜେଲ ସଞ୍ଚୟ କରିବାର ଆବଶ୍ୟକତା ରହିଛି, ତେଣୁ ବୁଦ୍ଧିମତା ସହ ବ୍ୟବହାର କରିବାକୁ ପଡ଼ିବ। ଏହା ସହ ମୋଦି ଏକ ବର୍ଷ ପାଇଁ ସୁନା ନ କିଣିବାକୁ ଦେଶବାସୀଙ୍କୁ ଅନୁରୋଧ କରିଥିଲେ, ଯାହାପରେ ଦେଖିବାକୁ ମିଳିଥିଲା ମୋଦି ସରକାରଙ୍କ ମନ୍ତ୍ରୀ ଓ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ତାଙ୍କ ଗାଡ଼ି ସଂଖ୍ୟା ହ୍ରାସ କରିଦେଇଥିଲେ। ତେବେ ବର୍ତ୍ତମାନର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସମାନ ପ୍ରଥା ଆପଣେଇ ତାଙ୍କ କାରକେଡ 12ଟି ଗାଡ଼ି ରହିଥିବା ବେଳେ ତାକୁ ହ୍ରାସ କରି 6ଟି ଗାଡ଼ି କରିଦେଇଛନ୍ତି, ଯାହାକୁ ଦେଖି ଲୋକେ ଏବେ ଗୋଟେ ପ୍ରକାର ଚିନ୍ତାରେ ପଡ଼ିଛନ୍ତି। ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିବା ବେଳେ ସମଗ୍ର ବିଶ୍ୱରେ ଦେଖାଦେଇଛି ତୈଳ ସଙ୍କଟ। ତେବେ ଭାରତ ସରକାରଙ୍କ ପାଇଁ ଏହା ଏକ ପ୍ରକାର ଚ୍ୟାଲେଞ୍ଜ ହୋଇପଡ଼ିଥିବା ବେଳେ କିଛି ଲୋକ ମୋଦି ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତଯୋଗ୍ୟ କହୁଥିବା ବେଳେ କେହି କେହି ମୋଦି ସରକାରଙ୍କ ଶାସନକୁ ନେଇ କଟାକ୍ଷ କରୁଥିବା ନଜର ଆସିଛି। ତେବେ ଆଗକୁ ଏହି ତୈଳ ସଙ୍କଟ କେଉଁ ରୂପ ଧାରଣ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.